ମଙ୍ଗଳା, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେହଟା ଟିକେ ହିଁ ଭଲ ନାହିଁ, ତ ସେଥିପାଇଁ ଜୋରେ କହିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ବାହାରକୁ ପଳେଇ ଆସିଲି, ତ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ।
କ'ଣ ପାଇଁ?
ତ ଭାଉଜ ଏଠି ତାଙ୍କର ପଳେଇ ଆସିଲେ। ତ ବଡ଼ ବୋଉ ଆମର ତ ଅଣସୁଧିଆ ଭାଉଜ ବ୍ଲଗ୍ରେ କହିଥିଲେ। ତ ଆମର ସବୁ ଲିପା ପୋଛା, ଘର ଧୁଆ ଧୁଇ ସବୁ ହିଁ ଚାଲିଛି। ଚାଲନ୍ତୁ ଦେଖିବା ବଡ଼ ବୋଉ କ'ଣ କରୁଛନ୍ତି।
ଧନିଆ ପତ୍ର ଦିଟା ଆଣିଥିଲେ ପକେଇଥାନ୍ତେ ଡାଲମାରେ।
ଯାଉନ ଆଣିବ।
ମୋତେ ଯିବାକୁ କଷ୍ଟ ଲାଗୁଛି।
ଜମା ହିଁ ଦେହଟା ଭଲ ଲାଗୁନି। ତ ବଡ଼ ବୋଉ ଏଠି ଲିପା ପୋଛା କରୁଛି, ଦେଖିପାରୁଥିବେ କାନ୍ଥ ସବୁ। ତ ବହୁତ ହିଁ କଷ୍ଟ ଏସବୁ କରିବା। ତେଲ ପକେଇଦେଲେ ଭାଉଜ।
ଜିରା ସୋରିଷ ପକେଇଦେବା। ଫୁଟିଗଲା, ପିଆଜ ପକେଇଦେବା। ଅଦା ରସୁଣ ପିଆଜ ପେଷ୍ଟ ପକେଇଦେବା। ଛେଚା ଛେଚା ମସଲା କଲେ ଟିକେ ବହୁତ ଭଲ ଲାଗେ। ତାପରେ ଭିଜେଇକି ରଖିଥିବା ମସଲାକୁ ଢାଳିଦେବା। ଟମାଟୋ ପକେଇଦେବା। ଟମାଟୋ ଗୋଟେ ପକେଇଥିଲି ସିଝାରେ, ଆଉ ଟିକେ ପକେଇଦେଲି ଆଉ।
ମସଲା ମସଲି ଦଉ।
ମସଲାରେ ତ ତେଲଟା ବାହାରି ଆସିଲାଣି, ଦେଖନ୍ତୁ, ତେଲଟା ବାହାରି ଆସିଲାଣି, ବହୁତ ଭଲ ବାସ୍ନା ହେଉଛି।
ବାସ୍ନାଟା ଥୋଡ଼ି ନା ସେମାନେ ଶୁଙ୍ଘି ପାରିବେ, ଆମେ ଶୁଙ୍ଘି ପାରିବା।
ମସଲା ବି ହେଇଗଲା। ତାପରେ ସିଝେଇ ରଖିଥିବା ଡାଲମା।
ଏଇଟା ଡାଲି ଭିତରେ କ'ଣ କ'ଣ ପଡ଼ିଛି?
ଏଇଟା ହେଲା କୋବି ଡାଲମା। ପତ୍ର ବନ୍ଧାକୋବି ଡାଲମା।
କୋବି ମାନେ ଆ ଦେହରେ ହଁ, କ'ଣ କ'ଣ ପଡ଼ିଛି?
ଗୋଟେ ବିନ୍ସ, ଆଳୁ, ସାରୁ, ଅମୃତଭଣ୍ଡା ସବୁ ପଡ଼ିଛି। ଆପଣମାନେ ଏମିତି ବନେଇକି ବି ଖାଇପାରିବେ, ବହୁତ ଭଲ ଲାଗିବ। କଖାରୁ ପଡ଼ିଛି। ଆପଣମାନଙ୍କ ପସନ୍ଦ ଯେଉଁ ପରିବା ସବୁ ପକେଇ ପାରିବେ। ଦେଖ, ଆମର ତ ଫେଭରାଇଟ୍, ଆପଣମାନଙ୍କର ଯାହା ଫେଭରାଇଟ୍
କମେଣ୍ଟ
କମେଣ୍ଟ ନିଶ୍ଚୟ ଜଣାଇବେ। ଏମିତି ଆପଣମାନେ ଥରେ ଏମିତି ବନ୍ଧାକୋବି ଡାଲମା ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମର ତ ଫେଭରାଇଟ୍, ଆପଣମାନଙ୍କର ବି ଫେଭରାଇଟ୍ ହେଇଯିବ।
ଆଉ ତମେ ଡାଲି ଏବେ ଛୁଙ୍କଟା ଦିଅ।
ତାପରେ ସବୁତକ ଆ ଦେହରେ ଢାଳିଦେବା।
ଦେଖି ଛିଟକୁଛି।
କଡ଼େଇଟା ଟିକେ ଛୋଟ ହେଇଗଲା ତ।
ତ ଆମର ଏବେ ବନ୍ଧାକୋବି ଡାଲମାଟା ପୁରା ରେଡ଼ି, ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣ।
ତାପରେ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ପକେଇ ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ତାପରେ ଟିକେ ଗରମ ମସଲା ପକେଇଦେବା। ଦେଖନ୍ତୁ।
ତରକାରୀଟା ପୁରା କଷ ଭଳିଆ ଦେଖାଯାଉଛି।
ହେଇଗଲାଣି।
ଫୋନ୍ ଭିତରେ ବସିକି ପଳେଇ ଆସିବ।
ହେଇଗଲା ଆମର କୋବି ଡାଲମା, ବନ୍ଧାକୋବି ଡାଲମା। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ କୁହନ୍ତୁ
କେମିତି ହେଇଛି।